ଯୁକ୍ତ ଦୁଇ ଅସନ୍ତୁଷ୍ଟଙ୍କ ଲାଗି ଆଜିଠୁ 11 ତାରିଖ ଯାଏଁ ଅନୁଷ୍ଠିତ ହେଉଛି ସ୍ପେଶାଲ ପରୀକ୍ଷା ଏବଂ ରବିବାର ମଧ୍ୟ ପରୀକ୍ଷା ହେବ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। କରୋନା ପାଇଁ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନରେ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିଛି। ତେବେ ଯେଉଁମାନେ ଏଥିରେ ଅସନ୍ତୁଷ୍ଟ ସେମାନଙ୍କ ଲାଗି ପରୀକ୍ଷା କରୁଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଏବଂ ପତ୍ର ବିନିମୟ କୋର୍ସରେ ମୋଟ 13,043 ଜଣ ପିଲା ପରୀକ୍ଷା ଦେଉଛନ୍ତି। ସାରା ରାଜ୍ୟରେ ସିଏଚ୍ଏସ୍ସି ଥିବା 203ଟି ପରୀକ୍ଷା ହବ୍ କେନ୍ଦ୍ର ମଧ୍ୟରୁ 185ଟି ହବ୍କୁ ପରୀକ୍ଷା କେନ୍ଦ୍ର କରାଯାଇଛି। ଗଞ୍ଜାମରେ ସର୍ବାଧିକ 14ଟି ପରୀକ୍ଷା କେନ୍ଦ୍ର ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମର ପ୍ରତିନିଧି ଜଗନ୍ନାଥ ସାହୁ ଏବଂ ଆମର ଭୁବନେଶ୍ୱର ଅଛନ୍ତି ବିଜେବି କଲେଜରେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପ୍ରଥମେ ବିବର୍ତ୍ତନ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କେମିତି ବର୍ତ୍ତମାନ ଦେଖୁଛନ୍ତି ପରୀକ୍ଷା ପାଇଁ ବ୍ୟବସ୍ଥାକୁ ଏବଂ ୟାରି ଭିତରେ ରବିବାର ମଧ୍ୟ ଏକ୍ଜାମ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅସନ୍ତୁଷ୍ଟ ପିଲାମାନଙ୍କ ପାଇଁ ଏହା ଗୋଟିଏ ଶେଷ ସୁଯୋଗ। କେମିତି ପ୍ରିପାରେସନ ପିଲାମାନେ କରିଛନ୍ତି ଏବଂ କୋଭିଡ ଭିତରେ କିଭଳି ଭାବରେ ସୁରୁଖୁରୁରେ ପରୀକ୍ଷାକୁ ପରିଚାଳନା କରାଯାଇପାରିବ, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବିଲକୁଲ ସ୍ନିଗ୍ଧା, ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ଅଫଲାଇନ୍ ପରୀକ୍ଷା କରାଯାଉଛି, ଆଜି ଯୁକ୍ତ ଦୁଇର ଅଫଲାଇନ୍ ପରୀକ୍ଷା ଆଜି ଆରମ୍ଭ ହେଉଛି, କାହିଁକିନା ବିକଳ୍ପ ମୂଲ୍ୟାୟନରେ ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଯେଉଁ ମାର୍କ ଦିଆଯାଇଥିଲା, ଯେଉଁ ଛାତ୍ରଛାତ୍ରୀମାନେ ସେଇ ମାର୍କରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ, ତାଙ୍କ ପାଇଁ ଅଫଲାଇନ୍ ପରୀକ୍ଷାର ଆୟୋଜନ କରିଥିଲା ବା ଅଫଲାଇନ୍ ପରୀକ୍ଷାର ଆରେଞ୍ଜ କରିଥିଲା ସିଏଚ୍ଏସ୍ସି ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ତାହା ଆରମ୍ଭ ହେଉଛି। ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଛାତ୍ରଛାତ୍ରୀମାନେ ଭିତରକୁ ଶ୍ରେଣୀ ବା କ୍ଲାସରୁମ୍କୁ ଯାଉଛନ୍ତି, ସେମାନେ ପରୀକ୍ଷା ହଲ୍ ଭିତରକୁ ଯାଉଛନ୍ତି, କାହିଁକିନା ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ରହିଛି ପରୀକ୍ଷାର ସିଟିଂ ରହିଛି। ଯଦି ଆମେ ସୂଚନା ଦେଇ ରଖିବା ସ୍ନିଗ୍ଧା, ତେବେ ସମଗ୍ର ରାଜ୍ୟରେ ଏଇ ଯେଉଁ ଅଫଲାଇନ୍ ପରୀକ୍ଷା ଲାଗି ଯେମିତି ଆପଣ କହୁଥିଲେ, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ପତ୍ର ବିନିମୟ ଯେଉଁ ଶିକ୍ଷା ରହିଛି, ସେ ସବୁ ମିଶାଇ କୋର୍ସରେ ମୋଟ 13,043 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ସେପରି ଯଦି କହି ରଖିବା, କଳାରେ 9144 ଜଣ, ବିଜ୍ଞାନରେ 2311 ଜଣ, ବାଣିଜ୍ୟରେ 622 ଜଣ, ଧନ୍ଦାମୂଳକ ଶିକ୍ଷାରେ 440 ଓ ପତ୍ର ବିନିମୟରେ 526 ଜଣ ପରୀକ୍ଷାର୍ଥୀ ଅଛନ୍ତି ବା ନାମ ପଞ୍ଜୀକୃତ କରିଛନ୍ତି ପରୀକ୍ଷା ଦେବା ପାଇଁ। ସାରା ରାଜ୍ୟରେ ଯଦି ଦେଖିବା, 203ଟି ପରୀକ୍ଷା ହବ୍ ମଧ୍ୟରୁ 185ଟି ହବ୍କୁ ପରୀକ୍ଷା କେନ୍ଦ୍ର ଭାବରେ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଆମେ ଯଦି ସୂଚନା ଦେଇ ରଖିବା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 14ଟି, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧରେ ସର୍ବନିମ୍ନ 3ଟି ଲେଖାଏଁ ପରୀକ୍ଷା କେନ୍ଦ୍ର କରାଯାଇଛି। ସେପରି ସୁନ୍ଦରଗଡ଼ ଜୁନିୟର କଲେଜ କଥା ଯଦି କହିବା, ସବୁଠାରୁ କମ୍ ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବା ପାଇଁ ଯୋଜନା ରହିଛି ବା 5 ଜଣ ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବେ ଏବଂ କଣ୍ଟାବାଞ୍ଜି ଜୁନିୟର କଲେଜରେ ସର୍ବାଧିକ 215 ଜଣ ପରୀକ୍ଷା ଦେବା ପାଇଁ ଯାହା ରହିଛି ସେଟିଂ। ଯଦି ଆମେ କହି ରଖିବା ସ୍ନିଗ୍ଧା ଯେ ସମଗ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଭିତରକୁ ଯିବେ, ସେମାନଙ୍କର ଯଦି ଆମେ ଦେଖି ରଖିବା, ଥର୍ମାଲ ସ୍କାନିଂ ପ୍ରଥମେ କରାଯାଉଛି, ତାପରେ ପ୍ରପର ସେମାନେ ମାସ୍କ ପିନ୍ଧିଛନ୍ତି ନା ନାହିଁ, କାହିଁକିନା ଯେହେତୁ ମହାମାରୀର ଭୟ ମଧ୍ୟ କୋଉଠି ନା କୋଉଠି ରହୁଛି, ଯେଉଁଥିପାଇଁ ପରୀକ୍ଷାକୁ ପ୍ରଥମେ ବାତିଲ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯଦିଓ ସିଏଚ୍ଏସ୍ସି ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେତେବେଳେ ହୃଦୟଙ୍ଗମ କରିଥିଲା ଯେ ବର୍ତ୍ତମାନ ଟିକେ କରୋନାର ସଂଖ୍ୟା ଯଦିଓ କମିଛି ଏବଂ ଛାତ୍ରଛାତ୍ରୀ ଯେଉଁମାନେ ବର୍ଷ ତମାମ ପରିଶ୍ରମ କରିଥିଲେ, ପାଠ ପଢ଼ିଥିଲେ, ସେମାନେ କେଉଁଭଳି ଭାବରେ ପରୀକ୍ଷା ଦେଇପାରିବେ, ନିଜ ଅନୁସାରେ ମାର୍କ ପାଇପାରିବେ, ସେଥିପାଇଁ ସେମାନେ ଚେଷ୍ଟା ବି ମଧ୍ୟ କରୁଛି ସିଏଚ୍ଏସ୍ସି ଯେ କେଉଁଭଳି ଭାବରେ କରେ। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କୁ ଥର୍ମାଲ ସ୍କାନିଂ, ଆଉ ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ଥର୍ମାଲ ସ୍କାନିଂ ଆଉ ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସ ଯେତିକି ହେଇପାରେ ମେଣ୍ଟେନ୍ କରାଯାଉଛି।
ତ ସାର୍, କ୍ଲାସରୁମ୍ ଭିତରେ ଯେହେତୁ ପିଲାମାନେ ବସି ପରୀକ୍ଷା ଦେବେ, ମହାମାରୀର ଭୟ ମଧ୍ୟ ରହିଛି, ସେଠି ସାର୍ କ'ଣ ବ୍ୟବସ୍ଥା?
ଇଣ୍ଡିଭିଜୁଆଲ ସିଟ୍ ଅଛି, ସେମାନେ ତାଙ୍କର କେହି କାହା ବଡ଼ିକୁ ବଡ଼ି ଲାଗିବନି। ମାନେ ଗୋଟେ ଆମର 6 ଫୁଟିଆ ବେଞ୍ଚରେ 2 ଜଣ ବସିବେ, ଏଣ୍ଡରେ ଜଣେ, ସେ ଏଣ୍ଡରେ ଜଣେ, ଏଇ ବ୍ୟବସ୍ଥା କରାଯାଇଛି।
କ୍ଲାସରୁମ୍ରେ ସାର୍ ପ୍ରପର ଆରେଞ୍ଜମେଣ୍ଟ ଆଉ
ହେଇଛି, ପ୍ରପର ଆରେଞ୍ଜମେଣ୍ଟ କ୍ଲାସରେ ପ୍ରପର
ସ୍ନିଗ୍ଧା, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଥର୍ମାଲ ସ୍କାନିଂ ହଉ, ଭିତରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି, ସାନିଟାଇଜର କେମିତି ପିଲାମାନେ ବ୍ୟବହାର କରିପାରିବେ, କେଉଁଭଳି ଭାବରେ ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା କରାଯାଇପାରିବ ଏବଂ ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେବେ, ନିଜର ମାର୍କ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ମାର୍କ ପାଇପାରିବେ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ବିବର୍ତ୍ତନ, ଏ ଗୋଟେ ଶେଷ ସୁଯୋଗ ରହିଛି ସେହି ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ କି ସେମାନେ ପରୀକ୍ଷା ଦେବେ ଏବଂ ସେମାନଙ୍କର ଯେଉଁ ଆଶା ରହିଛି, ଏକ୍ସପେକ୍ଟେସନ ରହିଛି, ସେହି ଅନୁସାରେ ସେମାନଙ୍କର ପରୀକ୍ଷାର ଫଳ ସେମାନେ ପାଇବା ପାଇଁ ଏହି ପରୀକ୍ଷା ସେମାନେ ଅଫଲାଇନ୍ ପରୀକ୍ଷା ଦେଉଛନ୍ତି। ଧନ୍ୟବାଦ। କିଭଳି ଭାବରେ ବ୍ୟବସ୍ଥା କରାଯାଇ ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ବିବର୍ତ୍ତନ। ବର୍ତ୍ତମାନ ଖଲିକୋଟ ଜୁନିୟର କଲେଜରେ ମଧ୍ୟ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ବ୍ରହ୍ମପୁରରୁ। ଜଗନ୍ନାଥ, କେମିତି ବର୍ତ୍ତମାନ ବ୍ୟବସ୍ଥା ଦେଖୁଛନ୍ତି? ଯାହା ବିବର୍ତ୍ତନ କହୁଥିଲେ, କରୋନା କଟକଣା ଭିତରେ ପରୀକ୍ଷା ଯେହେତୁ କରାଯାଉଛି, ତ ଯେଉଁ ବ୍ୟବସ୍ଥା ବା ଯେଉଁ ଗାଇଡଲାଇନ ତାକୁ ସବୁକୁ ପାଳନ କରାଯାଉଛି। ତ ଖଲିକୋଟ ଜୁନିୟର କଲେଜରେ କେମିତି ବ୍ୟବସ୍ଥା ଦେଖୁଛନ୍ତି ଏବଂ ପିଲାଙ୍କର ପ୍ରିପାରେସନ କେମିତି ରହିଛି ଏବଂ ଅଭିଭାବକ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନଙ୍କର ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ଏଥର କରୋନାର ଦ୍ୱିତୀୟ ଲହର ସମୟରେ ଯେତେବେଳେ କି ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ପରୀକ୍ଷା ପଡ଼ିଥିଲା, ସେହି ସମୟରେ ପିଲାମାନଙ୍କୁ ପ୍ରତ୍ୟକ୍ଷ ଭାବେ ପରୀକ୍ଷା ଦେବାକୁ ସୁଯୋଗ ମିଳିନଥିଲା। ଯେଉଁମାନଙ୍କର ଆଶାଜନକ ଫଳ ପାଇପାରିନାହାନ୍ତି, ସେମାନେ ଏବେ ଆସିଛନ୍ତି ଖଲିକୋଟ ଜୁନିୟର କଲେଜରେ ଯେଉଁ ସେଣ୍ଟର ରହିଛି ସେଠାରେ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ବି ଆସି ପ୍ରସ୍ତୁତ ହେଲେଣି। ସେମାନଙ୍କର ଆଶାଜନକ ଯେହେତୁ କି ସଫଳତା ପାଇପାରିନାହାନ୍ତି, ସେଥିପାଇଁ ସେମାନେ ପରୀକ୍ଷା ଦେବେ। ତେବେ କି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବୁ ଯିବା ଯେ ଏଥର କ'ଣ ପରୀକ୍ଷା ରହିଛି, କ'ଣ ପାଇଁ ଏଥର ପରୀକ୍ଷା ଦେଉଛନ୍ତି, କ'ଣ ଆଶାଜନକ ଫଳ ପାଇପାରିନାହାନ୍ତି କି?
ନାଇଁ ବୋଲେ ଆଗରୁ କମ୍ ମାର୍କ ଦେଇଛନ୍ତି, ସେ ଅନୁସାରେ ଆଉ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛି।
ହଁ, କ'ଣ ପରୀକ୍ଷା ରହିଛି, କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି କରୋନାକୁ ନେଇକି?
ବୋଲେ
ହଁ, କେମିତି କ'ଣ ପରୀକ୍ଷା ରହିଛି ଆଜି, କ'ଣ ରହିଛି, ଆପଣ କ'ଣ ଷ୍ଟ୍ରିମ୍?
ଫିଜିକ୍ସ ଏକ୍ଜାମ୍ ଅଛି।
ହଁ, କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି ଯେତେବେଳେ କି ପ୍ରତ୍ୟକ୍ଷ ଭାବେ ପରୀକ୍ଷା ଦେବେ, ଅଫଲାଇନ୍ ପରୀକ୍ଷା ଦେବେ?
ଯାହାକି ଅଫଲାଇନ୍ ଏକ୍ଜାମ୍ ଦେଲେ ଯାହେଲେ ବି ଭଲ ମାର୍କ ଆସିବ ବୋଲି ଆଶା କରୁଛି।
ଆଶା ରଖିଛନ୍ତି। ଅନ୍ୟ ଛାତ୍ରମାନେ ବି ଅଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ପରୀକ୍ଷା କ'ଣ ରହିଛି, କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି?
ପ୍ରିପାରେସନ୍ ତ ଆମେ ହେଇଛୁ, ଆଉ ପଲିଟିକାଲ ସାଇନ୍ସ ପରୀକ୍ଷା ଅଛି। ଯେତେବେଳେ ଆମେ ଡ୍ରପ୍ ଆଉଟ୍ ପିଲା, ଆର ବର୍ଷ ପରୀକ୍ଷା ଦେଇନଥିଲୁ, ତ CHSEର ମାର୍କିଂ ସ୍କିମ୍ ହିସାବରେ ଆମର ୱିଥହେଲ୍ଡ ଆସିଥିଲା, ସେଇଥିପାଇଁ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲୁ, ପରୀକ୍ଷା ଦେବା ଆସିଛୁ। ଆଉ
ଦେଖନ୍ତୁ, ଅନ୍ୟ ଝିଅମାନେ ବି ଅଛନ୍ତି, ବାଳିକାମାନେ ଅଛନ୍ତି, ପଚାରିବ ଯିବା କ'ଣ ପାଇଁ ପରୀକ୍ଷା ଦେବାକୁ ଆସିଛ, ଯେହେତୁ କି ଏଥର ଅଫଲାଇନ୍ ପରୀକ୍ଷା ହେଉଛି, ପୂର୍ବରୁ ଅନଲାଇନ୍ରେ ଯେତେବେଳେ ଥିଲା ତ ମାର୍କ କ'ଣ କମ୍ ଆସିଲା ନା କ'ଣ ପାଇଁ ପରୀକ୍ଷା ଦେବାକୁ ଆସିଛନ୍ତି?
ମାର୍କ କମ୍ ଆସି, ସେଥିପାଇଁ ମୁଁ ଅଫଲାଇନ୍ ଏକ୍ଜାମ୍ ଦେଉଛି।
କେଉଁ କେଉଁ ଷ୍ଟ୍ରିମ୍ରେ ଦେଉଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, କେଉଁ ଷ୍ଟ୍ରିମ୍ ଦେଇଛନ୍ତି, କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି?
ସାଇନ୍ସ।
ସାଇନ୍ସର କ'ଣ ସବଜେକ୍ଟ ଦେବେ?
ଫିଜିକ୍ସ।
ହଁ, କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି?
ସାର୍, ଏମିତି କିଛି ପାଠ ତ କିଛି ପଢ଼ା ହେଇନଥିଲା, ଏମିତି କମ୍ ପ୍ରିପାରେସନ୍ ହେଇକି ଅଫଲାଇନ୍ ଏକ୍ଜାମ୍ ଦେଉଛି।
କ'ଣ ଆଶା କ'ଣ ରଖିଛନ୍ତି, କେମିତି କ'ଣ ଭଲ ମାର୍କ ଆସିପାରିଲାନି କି? କେତେ ପରସେଣ୍ଟେଜ ଆଶା ରଖିଥିଲେ, କେତେ ଆସିଛି?
ସାର୍, 60% ଆଶା ରଖିଥିଲି, 30% ଆସିଛି।
30%। କ'ଣ ପାଇଁ 30% ଦେଲେ ବୋଲି ଭାବୁଛନ୍ତି?
ସାର୍, କମ୍ ମାର୍କ ଦେଇଦେଲେ।
ଦେଇଛନ୍ତି। ଦେଖନ୍ତୁ, ଆମ ଖଲିକୋଟ ଜୁନିୟର କଲେଜର ଯେ ପ୍ରିନ୍ସିପାଲ ଅଛନ୍ତି, ପଚାରିବୁ ଯିବା। ସାର୍, ଅଫଲାଇନ୍ ପରୀକ୍ଷା ହେଉଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି କରୋନା କଟକଣାକୁ ନେଇକି?
ଏଇଠି ଆମର ମାର୍କିଂ କରାହେଇଛି ଗେଟ୍ ଏଣ୍ଟ୍ରି ପାଖରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ତାପରେ ଗେଟ୍ ପାଖରେ ଥର୍ମାଲ ସ୍କ୍ରିନିଂ ହେବ, ପ୍ଲସ୍ ହ୍ୟାଣ୍ଡ ସାନିଟାଇଜର ପିଲା କରିବେ। ତାଙ୍କର admit card, identity card check କରି ଭିତରକୁ ଛଡ଼ା ହେବ। ଆଉ ବେଞ୍ଚରେ ରୋଲ୍ ନମ୍ବର ଗୁଡ଼ାକ ସବୁ ପେଷ୍ଟ କରାହେଇଛି, ଯେଉଁଠିକି ପିଲା ତାଙ୍କର ବସିବେ। 9:30ରେ ପିଲା ଏଣ୍ଟ୍ରି କରିବେ, 9:15ରେ ସେମାନଙ୍କୁ କୋଶ୍ଚିନ୍ ଦିଆଯିବ। କୋଶ୍ଚିନ୍ ପାଇଁ ପଢ଼ିବା ପାଇଁ 15 ମିନିଟ୍ ସମୟ ଦିଆହେଇଛି ଏଥରକ। ଆଉ ସେମାନେ ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟାଙ୍କ ଷ୍ଟ୍ରିମ୍ର ଏକାବେଳେ ପରୀକ୍ଷା ଦେବେ।
ସାର୍, ଆଉ ତ ଏକ୍ସ ରେଗୁଲାର ପିଲାମାନେ ବି ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଗତ ବର୍ଷ ପରୀକ୍ଷାରେ ଫେଲ୍ ହେଇଛନ୍ତି?
ଏ ପରୀକ୍ଷାରେ ଏକ୍ସ ରେଗୁଲାର ପିଲା ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ଆଦୌ ପରୀକ୍ଷା ଦେଇନାହାନ୍ତି, ସେଭଳି ପିଲା ପରୀକ୍ଷା ଦେଉଛନ୍ତି। ଯେଉଁମାନେ ପରୀକ୍ଷାରେ ପାସ୍ କରିଛନ୍ତି ଅସନ୍ତୁଷ୍ଟ, ସେମାନେ ବି ପରୀକ୍ଷା ଦେଉଛନ୍ତି। କମ୍ପାର୍ଟମେଣ୍ଟାଲ ପିଲା ସେମାନେ ବି ପରୀକ୍ଷା ଦେଉଛନ୍ତି। ଏବଂ ପରୀକ୍ଷାରେ ଦୁଇଟା ସବଜେକ୍ଟ, ଯେଉଁଟାକି ଇଂଲିଶ ଆଉ MIL, ସେ ଦୁଇଟା ଛଅଟା ସବଜେକ୍ଟ ଅଛି ପରୀକ୍ଷା ଦେବା ପାଇଁ। ଇଂଲିଶ, MIL ଦୁଇଟା ଯାକ କମ୍ପଲସରି, ସେଇଟା ଦେବାକୁ ବାଧ୍ୟ। ଏବଂ ଆଉ ଯେଉଁ ଚାରିଟା ସବଜେକ୍ଟ ଅପସନାଲ୍ ରହିଲା, ତା ଭିତରୁ ପିଲା ଚାହିଁଲେ ସବୁ ପରୀକ୍ଷା ଦେବ, ନହେଲେ ନ ଚାହିଁଲେ ଦୁଇଟା, ଯଦି ମିନିମମ୍ ଦୁଇଟା ପରୀକ୍ଷା ତାକୁ ଦେବାକୁ ପଡ଼ିବ।
କରୋନାର ଦ୍ୱିତୀୟ ଲହର ଟିକେ ଚିନ୍ତା ରହୁଛି, କେମିତି ପିଲାମାନଙ୍କ ଭିତରେ ଗ୍ୟାପ୍ ରଖାଯାଉଛି, କେମିତି ବସିବା ପାଇଁ କରାଯାଉଛି?
ପିଲାମାନଙ୍କ ଗୋଟେ ବେଞ୍ଚରେ ଦୁଇ ଜଣ ପିଲା ବସୁଛନ୍ତି ଆଉ ତାଙ୍କ ଭିତରେ ଗ୍ୟାପ୍ ଅଛି। ଏବଂ ଆମେ ସାନିଟାଇଜ୍ କରୁଛୁ ପରୀକ୍ଷା ପୂର୍ବରୁ, ପ୍ଲସ୍ ପିଲାଙ୍କୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରୁଛୁ। ଏକାଠି ଠିଆ ହେବା ପାଇଁ ତାଙ୍କୁ ମନା କରୁଛୁ।
ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ ହେଲେଣି। କିଛି ଛାତ୍ରୀ ଅଛନ୍ତି, ପଚାରିବୁ ଯିବା। କ'ଣ ପରୀକ୍ଷା ଦେବାକୁ ଆସିଛ ଝିଅ?
ଆକାଉଣ୍ଟିଂ।
ଆକାଉଣ୍ଟିଂ।
କ'ଣ କମର୍ସର?
ଆଜ୍ଞା।
କ'ଣ ପାଇଁ ପରୀକ୍ଷା ଦେଉଛନ୍ତି ବର୍ତ୍ତମାନ?
ମାର୍କରେ ସାଟିସ୍ଫାଏ ନଥିବାରୁ ଏଇ ଏକ୍ଜାମ୍ ଏବେ ଆମେ ଦେଉଛୁ।
କେମିତି କ'ଣ ମାର୍କିଂ, କେତେ କ'ଣ ଆଶା କରୁଥିଲେ, କେତେ କ'ଣ ଆସିଛି?
ଏବେ ତ ଆମେ ବହୁତ କମ୍ ଦିନ ଭିତରେ ପ୍ରିପେୟାର ହେଇଛୁ। ଯାହା ବି ହେବ ସେଇଟା ଯାହା ମାନେ ଯାହା ଜାଣିଥିବୁ ସେଇଆ ହିଁ ଲେଖିବୁ, ବଟ୍ ଜଣା ନାହିଁ କ'ଣ ହେବ କ'ଣ ନାହିଁ।
ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନଙ୍କ ଆଶାଜନକ ଯେହେତୁ କି ପରୀକ୍ଷା ହୋଇପାରିନଥିଲା, ବୋର୍ଡ଼ ପକ୍ଷରୁ ଗୋଟେ ତ ସିଷ୍ଟମ୍ କରାଯାଇଥିଲା ଯେ ଆଶାଜନକ ମାର୍କ ମିଳିବ, ସେମାନେ ଆଶା କରିଥିଲେ ଭଲ ମାର୍କ ମିଳିବ, କିନ୍ତୁ ଯେହେତୁ କି ବୋର୍ଡ଼ ପକ୍ଷରୁ ଠିକ୍ ଭାବେ ମାର୍କ ଦିଆଯାଇନି, ସେଥିପାଇଁ ପୁଣି ଥରେ ଛାତ୍ରଛାତ୍ରୀମାନେ ଅଫଲାଇନ୍।
ତେବେ ତାକୁ ନେଇକି ଅସନ୍ତୁଷ୍ଟ ପିଲାମାନେ ଆଜି ଅଫଲାଇନରେ ପରୀକ୍ଷା ଦେବା ପାଇଁ ଆସିଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ ଏନେଇକି ଖଲିକୋଟ ଜୁନିୟର କଲେଜରେ ମଧ୍ୟ କରାଯାଇଛି। ଧନ୍ୟବାଦ। ଜଗନ୍ନାଥ ସାହୁ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।